କୁହାଯାଏ, ପ୍ରଭୁ ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ଭାଗ୍ୟବାନ ଓ ପୂର୍ବଜନ୍ମର ପୁଣ୍ୟକର୍ମ ଫଳରେ ମିଳିଥାଏ। ଆଉ ଏଭଳି ସୁଯୋଗ ମିଳିଛି ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ା ବୁଣାକାର ପରିବାରକୁ। ଗାଁର 20 ବୁଣାକାର ପରିବାର ରଥଯାତ୍ରା ସମୟରେ ବଡ଼ ଠାକୁର ବଳଭଦ୍ର, ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ବ୍ୟବହାର ପାଇଁ ଗୀତଗୋବିନ୍ଦ ପାଟ ସହ ସମସ୍ତ ବସ୍ତ୍ର ଯୋଗାଇଥାନ୍ତି।
ଭଳିକି ଭଳି ପାଟ ଓ ଲୁଗା ବୁଣାରେ ବ୍ୟସ୍ତ ବୁଣାକାର। ରଥଯାତ୍ରା ପାଖେଇ ଆସିବାରୁ କୁଶଳୀ ହାତରେ ମହାପ୍ରଭୁଙ୍କ ବିଭିନ୍ନ ଅଙ୍ଗବସ୍ତ୍ର ତିଆରିରେ ବ୍ୟସ୍ତ ଖୋର୍ଦ୍ଧା ଜିଲ୍ଲା ରାଉତପଡ଼ାର 20 ବୁଣାକାର ପରିବାର। ଶ୍ରୀଜୀଉଙ୍କ ଅଙ୍ଗବସ୍ତ୍ର ତିଆରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପାଖରୁ ଅନୁମତି ମିଳିବା ପରେ ପତନୀ, ଗଦିପେଟା, ମଲମଲ, ଛିଟଲୁଗା ସହ ଗୀତ ଗୋବିନ୍ଦ ପାଟ ବୁଣିବାରେ ଲାଗି ପଡ଼ିଛନ୍ତି ବୁଣାକାର।
ଏଠି ପ୍ରତିବର୍ଷ ଭଳି ଜଗନ୍ନାଥଙ୍କର ଲାଗିଲୁଗା, ଅଙ୍ଗଲାଗି ବସ୍ତ୍ର ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଆମେ ଯୋଗାଇ ଆସୁଅଛୁ 15-20 ବର୍ଷ ହେଲା।
ମହାପ୍ରଭୁ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବସ୍ତ୍ର ପରିଧାନ କରିଥାନ୍ତି। ରବିବାର ଦିନ ନାଲି, ସୋମବାର ଧଳା, ମଙ୍ଗଳବାର ବାରପାଟିଆ, ବୁଧବାର ନୀଳ, ଗୁରୁବାର ହଳଦିଆ, ଶୁକ୍ରବାର ଧଳ ସୂତା ଓ ଶନିବାର କଳା ପାଟ ପରିଧାନ କରିଥାନ୍ତି ଚତୁର୍ଦ୍ଧା ବିଗ୍ରହ। କିନ୍ତୁ ପ୍ରଭୁଙ୍କ ସବୁଠାରୁ ପ୍ରିୟ ପାଟ ହେଉଛି ଗୀତ ଗୋବିନ୍ଦ ପାଟ, ଯାହାକୁ ବଡ଼ସିଂହାର ବେଶରେ ପରିଧାନ କରିଥାନ୍ତି ମହାପ୍ରଭୁ।
ଘର ରୋଷେଇବାସ କରି, କାମଦାମ ସାରି, ଠାକୁରଙ୍କ ପାଇଁକି ଲୁଗା ବସ୍ତ୍ର ତିଆରି କରିବାରୁ ଆମକୁ ଖୁସି ଅନୁଭବ ହୁଏ। ସେଥିରେ ନଳି ବାଟୁ, ସୂତା ମାଡ଼ି ବବିନ କରିବାକୁ ଦେଇ ଟାନି କରାହୁଏ। ଟାନି କରି ତାକୁ ପାନିଆ କରି ତନ୍ତ ପକାଉ, ନଳି ବାଟି ତନ୍ତ ବୁଣୁ।
ମହାପ୍ରଭୁଙ୍କୁ ବସ୍ତ୍ର ଯୋଗାଇବା ପାଇଁ 1990 ମସିହାରୁ ରାଉତପଡ଼ାର ବୁଣାକାର ପରିବାରକୁ ଅନୁମତି ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ସେବେଠାରୁ ଲଗାତାର ଭାବେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଅଙ୍ଗବସ୍ତ୍ର ଯୋଗାଇ ଆସୁଛନ୍ତି ଗ୍ରାମବାସୀ। 12 ହାତୀ ଗଡ଼ା, 16 ହାତୀ ଗଡ଼ା, ବୋଇରାଣୀ, ନେତ ଫୁଟା, ନେତ ଖଣ୍ଡୁଆ, ଗଦିପେଟା, ମଲମଲ, ଶ୍ରୀମୁଖ ହୋତା, ଟଣା ଠେସା ବସ୍ତ୍ର ଯୋଗାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଗ୍ରାମବାସୀ।
ଓଢ଼ଣ ଷଷ୍ଠୀଠୁ ଆରମ୍ଭ କରିକି ନବକଳେବର ପର୍ଯ୍ୟନ୍ତ ଏବଂ ବଡ଼ସିଂହାର ବେଶ ଆଜକୁ ପରମ୍ପରା ଅନୁସାରେ ତାଙ୍କର ସବୁ ଅଛି, ସେଟ୍ ଅଛି, ସେ ଅନୁସାରେ ବୁଣି ଆସୁଛୁ। ଗୀତ ଗୋବିନ୍ଦ ଆଉ ନବକଳେବର ତାରାବଳୀ ଏମିତି ସବୁ ପରମ୍ପରା ଅନୁସାରେ ଚାଲିଛି। ଆମେ ପାରିଶ୍ରମିକକୁ ନ ଉଣ୍ଡିକି ଜଗନ୍ନାଥଙ୍କ ସେବା ହିସାବରେ ପରମ୍ପରା ଅନୁସାରେ କରିଚାଲିଛୁ ବା ଆତ୍ମସନ୍ତୋଷ ଲାଗୁଛି। ଆଉ
ଘୋଷଯାତ୍ରାର 6 ମାସ ପୂର୍ବରୁ ଗ୍ରାମବାସୀମାନେ ଆରମ୍ଭ କରିଥାନ୍ତି ଶ୍ରୀଜୀଉଙ୍କ ବସ୍ତ୍ର ତିଆରି କାମ। ଦୁଇଟି ପର୍ଯ୍ୟାୟରେ ମନ୍ଦିର ପ୍ରଶାସନ ପାଖରେ ଏହି ବସ୍ତ୍ରଗୁଡ଼ିକ ପଇଠ କରାଯାଇଥାଏ। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।